ଘର ଭିତରେ ପଶି ଦମ୍ପତିଙ୍କୁ ଵିଭତ୍ସ ହତ୍ୟା। ରେଢ଼ାଖୋଲ ଥାନା ଘୁସୁରାମାଲ ପଞ୍ଚାୟତ ପାଣ୍ଡିରିଶିଳା ଗାଁର ଆବ୍ରାମ କୁଜୁର ତାଙ୍କ ସ୍ତ୍ରୀ କୁଆଁରୀ କୁଜୁରଙ୍କୁ ବିଳମ୍ବିତ ରାତିରେ କେହି ହତ୍ୟା କରି ଫେରାର ହୋଇଯାଇଛି। ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଆବ୍ରାମ ଓ ସ୍ତ୍ରୀ କୁଆଁରୀ ଗତ ରାତିରେ ଘର ଅଗଣାରେ ଶୋଇଥିଲେ। ସେମାନଙ୍କ ସହ ଦୁଇ ନାବାଳିକା ଝିଅ ମଧ୍ୟ ଶୋଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି।
କାଲି ରାତି ଆଜ୍ଞା 10ଟା ବେଳେ ଏଇ ଘଟଣାଟା ହେଇଛି। ଆମେ 7:30 ବଜେ ଏମିତି ଖାଇ ପିଇକିରି ଶୋଇଥିଲୁ। ଆଉ ଆମେ ବି ଜାଣିନାହିଁ କି କିଛି ଆୱାଜ ହେଲାନି, ଆମେ ଜାଣି ନାଇଁ ପାରିଲୁ ଆଉ ଘଟଣାଟା ଏମିତି ହେଇଛି। ଆମ ଘରେ ମୋ ଭାଇ ଶୋଇଥିଲା ଖଟରେ, ବୋହୂ ଖଟରେ ଶୋଇଥିଲେ। ଆଉ ସେ ବି ଛଟପଟ ହେଇକିରି ସେ ଅଲଗା ଜାଗାରେ ପଡ଼ିଥିଲେ। ଭାଇ ଦେଖିଲି ସେ ଖଟରେ ପଡ଼ିଥିଲେ। ଯେତେବେଳେ ଆମ ବୋହୂ ଆୱାଜଟେ କଲେ ବେଲେ ଆମ ମିସେସ୍ ବାହାରିକିରି ଆସିକି ଦେଖିଲାକୁ ସେ ପଡ଼ିଛନ୍। ସେତିକି ବେଳେ ଆମେ ଜାଣିପାରିଲୁ ଯେ ନାଇଁ ଆଉ କିଏ ମୋ ମା ଶୋଇଥିଲା, ସେ ବି ଜାଣି ନାଇଁ ପାରିଲେ। ସେ ଆମ ପଛେ ପଛେ ଉଠିକିରି ସେ ବି ଦେଖିଲେ ଯେ ନାଇଁ ଆଉ ଏମିତି ହେଇଛି।